ଚଲେଇବ। ତମକୁ ତ ଏଇନା ରୋଜ ଏଇନା ଦେବା ହବ, ରୋଜ ପ୍ରାକ୍ଟିସ କର।
ସାଇକେଲ ଗୋଟେ ଆଣିବା ଆଉ ରିଚା ଦିଦି ପଛରେ ବସିକି ପାର୍କ ଯିବ ଦୁଇ ଜଣ। ହଁ ନା? ଏ ବାବା, କଣ ପାଟିରେ ପୁରେଇ ଦେଲଣି?
ବନିଛି। ବାବୁକୁ ଭଲକି ଧରିବ।
ଭଲକି ଧରିଛନ୍ତି। ଚାଲ, ତଳକୁ ଚାଲ। Hello friends, good evening, welcome back to my channel Anshika Odia Vlogs. ତ ଫ୍ରେଣ୍ଡସ୍, ଏବେ ଆମେ ବାହାରିଛୁ ପାର୍କ ଆଉ ଝିଅ, ରିଚା, ବାବୁ ତିନି ଜଣ ସେମାନେ ତଳକୁ ପଳେଇଲେଣି। ମୁଁ ଯିବି ଚାବି ପକେଇକି, ଚାବିକାଠି ଧରିଛି ସେଇଥିପାଇଁ। ତ ଇଏ ତ ଆସିନାହାନ୍ତି, ଆସିବା ପାଇଁ ଆହୁରି 2 ଦିନ ଲାଗିବ, ସେ ପହଞ୍ଚିବେ। ଛୁଆମାନେ ଯେହେତୁ ଘରେ ରହି ରହି ବୋର୍ ହେଉଥିଲେ, ସେଇଥିପାଇଁ ଭାବିଲି ଟିକେ ପାର୍କ ପଟେ ଯଦି ବୁଲେଇ ଆଣିବି ଖୁସି ହେବେ କହିକି। ଆଉ ଏବେ ଆମର ସମୟ ହେଉଛି 6:30 ପାଖାପାଖି, ଏପଟେ ବେଳ ବୁଡ଼ୁ ବୁଡ଼ୁ 7:30 ହେବ। ତ ମୋର ବି ଟିକେ ମାର୍କେଟରେ କାମ ଥିଲା, ସେଇଥିପାଇଁ ସମସ୍ତେ ଯିବୁ, ଯାଇକି ଟିକେ ସେପଟେ ପାର୍କ ବୁଲାବୁଲି ପରେ ମାର୍କେଟରେ ବି କାମ ସାରିକି ପଳେଇ ଆସିବୁ। ତ ଆଶା କରୁଛି ଆଜିର ବ୍ଲଗ୍ ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ଆପଣମାନେ ବି ଚାଲନ୍ତୁ ଆଜି ଗୋଟେ ନୂଆ ପାର୍କକୁ ଯିବା। ଏଇଟା ହେଉଛି ହାଉସିଂ ବୋର୍ଡ଼ର ପାର୍କଟା, ନୂଆ କରିକି ବନେଇଛି, ବହୁତ ବଡ଼ ପାର୍କଟା, ଭଲ ଅଛି ଛୁଆମାନଙ୍କ ଖେଳିବା ପାଇଁ। ତ ଆପଣମାନଙ୍କୁ ବି ବହୁତ ଭଲ ଲାଗିବ। ଠିକ୍ ଅଛି, ଚାଲନ୍ତୁ ବାହାରିବା, ତଳକୁ ଯିବା। ମୁଁ ତ ଆଜି ସ୍କୁଟି ନେଇକି ଯିବି। ତା ବାପା ମୋତେ କହୁଥିଲେ ତମେ ସ୍କୁଟିରେ ବସେଇ ପାରିବ ଏତେ ଜଣଙ୍କୁ? କଲେଜ ଟାଇମ୍ରେ ଆମେ ତିନି ଜଣ ବି ବସେଇକି ଚଲେଇଛୁ। ତାପରେ ହେଉଛି ଧୀରେ ଧୀରେ ଅଭ୍ୟାସ, ଯେମିତି ଏବେ ମୁଁ କହିଥିଲି ଲାଷ୍ଟ ଟାଇମ୍ 2 ବର୍ଷ ପରେ ମୁଁ ଫାର୍ଷ୍ଟ ଟାଇମ୍ ସ୍କୁଟି ଚଲେଇଥିଲି। ତ ଆଜି ପୁଣି ଏ ତିନି ଜଣଙ୍କୁ ନେଇକି ଯିବି, ତ କିଛି ପ୍ରୋବ୍ଲେମ୍ ହେବନି। ମେନ୍ କଥା ହେଉଛି କନଫିଡେନ୍ସ ଲେଭେଲ୍, ଯଦି ନ ଡରିଲେ କିଛି କଥା ନୁହଁ, ଆଉ ଡର ଲାଗିଲେ ତ ଜାଣିଛନ୍ତି ହାତ ଗୋଡ଼ ଥରିବ, ତ ପଡ଼ିବେ ନିହାତି। ଠିକ୍ ଅଛି, ସେମିତି କିଛି ହେବାର ଚାନ୍ସ ନାହିଁ, ଯେହେତୁ ଏତେ ବର୍ଷ ହେଲା ମୁଁ ସ୍କୁଟି ଚଲାଉଛି, ତ ଏଇ ଭୁଲ ତ ହେବନି ମୋଠି। ତ ଯିବା, ଚାଲନ୍ତୁ ବାହାରିବା। ତେବେ ମୋର ପର୍ସଟା କେଉଁଠି ଦେଇଛି, ଖାଲି ପର୍ସଟା ଟିକେ ଧରେ, ତାପରେ ଯିବା।
ଆରେ ୟାରେ, ଯେବେ ଗାଡ଼ିতে ଚାଲବ ସିଧା କାହିଁ ପହଞ୍ଚିଯିବ। ତମ ପାଖ ଆଜି ଫାର୍ଷ୍ଟ ଟାଇମ୍ ଯାଉଛନ୍ତି ସ୍କୁଟିରେ। ଆମେ ଯେ ପୁରୁଣା ବିନାର ଥିଲୁ, ସେବେ ବି ସ୍କୁଟିରେ ମାମୁରେ ୱାକ୍ ନେଇ ଯାଉଥିଲେ।
ଚାଲ, ଏଇଟା ଆମେ ପାର୍କରେ ପହଞ୍ଚିଲୁ ଆସିକି।
ଖୁସି ରହିଲା, ତମ ଛୁଟି ଗଲେ କୁଣ୍ଡୁ।
ହଁ, ମୋତେ ଟିକେ ବି ବସିବା ପାଇଁ ଜାଗା ଦେଇନାହାନ୍ତି ସାମ୍ନାରେ। ଆଉ ଦିନେ ଆଣିବି ଏମାନଙ୍କୁ, ଖସରି ଖସରି ଠିଆ ହେଇକି ସ୍କୁଟି ଚଲେଇ ଆଣିବି ଏମାନଙ୍କୁ ସବୁ। ଏଇଟା ହେଉଛି ହାଉସିଂ ବୋର୍ଡ କଲୋନୀ ଉଦ୍ୟାନ ବିନା, ମଧ୍ୟପ୍ରଦେଶ। ପାର୍କ ଖୋଲିବାର ସମୟ ହେଉଛି 6ଟାରୁ 8ଟା। ଠିକ୍ ଅଛି, ବହୁତ ସମୟ ଅଛି, ଖେଳି ଦିଅନ୍ତୁ ମାନେ ଟିକେ। ଚାଲ, ଚପଲ ଗୋଟେ ଜାଗାରେ ରଖ ସମସ୍ତେ, ଏଇଠି ଖୋଲିଦେବା। ଚାଲ, କୋଉଠୁ ଖେଳିବା ଆରମ୍ଭ କରିବ ଦେଖିଦିଅ, ସେପଟେ ଚାଲ। ବହୁତ ବଡ଼ ପାର୍କଟା, ଭଲ ଅଛି, ମାନେ ଛୁଆମାନେ ଖେଳିବା ହିସାବରେ। ଥଣ୍ଡା ଲାଗୁଛି, ମାନେ ଏଇଠି ପାଦ ଗୁଡ଼ା ପକେଇ ପକେଇ ଚାଲିଲେ ନା ଭଲ ଥଣ୍ଡା ଥଣ୍ଡା ଲାଗୁଛି। ପାଣି ଦିଆ ହେଇଥାଏ ନା ରାତିରେ ସବୁଦିନ, ସେଇଥିପାଇଁ। ବାବୁକୁ ଚପଲ ପିନ୍ଧେଇକି ଆଣିଛି ନା, ସେ ଜମା ଚାଲୁନି, ସେଇଥିପାଇଁ ଏଇଠି ମୋ ପାଖରେ ହିଁ ଠିଆ ହେଇଛି। ଝିଅ ଆଉ ରିଚା କୋଉ ପଟେ ପଳେଇଲେ ବୋଧେ, ସେଇଠି ସ୍ଲାଇଡରେ ଚଢ଼ିବା ନା କୋଉଠି ଖେଳିବା ପାଇଁ ଯାଇଛନ୍ତି। ୱାକ୍ କରିବା ପାଇଁ ବି ବହୁତ ଜଣ ଆସୁଛନ୍ତି। ମାନେ ଏଇ ଜାଗାଟା ଥଣ୍ଡା ଲାଗୁଛି, ଆମର ଯୋଉଟା ମାର୍କେଟ ଭିତରଟା ନା ତ ବହୁତ ଗରମ। ସ୍ଲାଇଡ୍ କରୁଛନ୍ତି, ରିଚା ବି ପୁରା ଛୁଆ ଭଳିଆ ଖେଳୁଛନ୍ତି, ସେଇଠି ଅଛନ୍ତି ଦି ଜଣ। ରିଚା କେମିତି ଓହ୍ଲେଇବେ, ଛୁଆ ଭଳିଆ ପୁରା ଖେଳୁଛନ୍ତି। ବାବୁ ଚପଲ ଗୁଡ଼ା ଖୋଲିଦେଲି ବେଳେ କେତେ ସୁନ୍ଦର ଚାଲୁଛି।
ବାବା, ଏଇଗୁଡ଼ାରେ ସେ ସମସ୍ତେ ଦୌଡ଼ି ଦୌଡ଼ି ଯାଉଥିଲେ, ସେ ଦେଖିଛି ନା, ସେଥିପାଇଁ ସେ ଉପରେ ଚଢୁଛି, ଓହ୍ଲଉଛି। ଆସ, ଓ ବାପାଟା ଆସ, ଆମେ ଯିବାନି, ଆମେ ବାଲୁକୁ ଯିବାନି, ଚଲୋ ଆମ ଖେଳ।
ଛୁଆ ଗୋଟି ଗୋଟି ଆସୁଛନ୍ତି।
ହଁ,
हाँ हाँ, छोड़ो नहीं। चलो अब चलो तो चलो अपन। अच्छा, अपने डोर भैया आ रहा, भैया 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 पकड़ियो। आओ तो हम घुमा, अरे हम कर।
ହଁ, ସେଠିରେ ଏମିତି ଯାଉଛି, ଝୁଲିବ, ଡେଙ୍ଗା ହବ। ବାବା, ଏଇ ଘାସ ଖାଉଛି, ନଟି ଛୁଆ ଘାସ ଖାଉଛି ରେ, ଘାସ। ତାର ନଜର ରହିଛି ଖାଲି ସେପଟେ, କିଏ ଖେଳୁଛନ୍ତି, ମୁଁ ଯିବି କୋଉଠି। ଘାସ ଗୁଡା କେମିତି ଛିଡେଇ ପକଉଛି ପୁରା। ବାବା ଦେଖ ଦେଖ, ରିଚା ପଳେଇଲା। ଚାଲି ଶିଖିଛି, ଦେଖିଲା ବେଳେ ଗୁରୁଣ୍ଡିକି ଯାଉଛି। ଚାଇ ଚାଇ ବାବୁ ଚାଇ, ଆସ। ଝିଅ କୁଆଡେ ପଳେଇଲା? ତାକୁ ତ ଘରକୁ ଯିବା ପାଇଁ ଆଉ ମନ ହିଁ ହୁଏନି। ମୁଁ ତାକୁ ଦେଖି ବି ପାଉନି, ସେ ଉପରେ ରହିଛି। ଜଲ୍ଦି ପଳେଇବା କହୁଛି, ଅନ୍ଧାର ହେଇଯିବ। ପ୍ରାୟ ଫାଙ୍କା ହେଇଗଲେଣି, ପଳେଇଲେଣି ବହୁତ ଜଣ। 7:15 ପାଖାପାଖି ହେଇଗଲାଣି, ସନ୍ଧ୍ୟା ତ ହେଇନି କିନ୍ତୁ ପଳେଇବା। ଝିଅ କହୁଛି ଯେ ଆଉ ଟିକେ ଖେଳୁଛି କହିକି, ଆମେ କହିଲୁ ଆମେ ବାହାରୁଛୁ, ତୁ ଆ ଜଲ୍ଦି। ସେ ଆସୁଛି ପଛଆଡ଼େ, ବାହାରି ଯିବା। ଏବେ ବି ଆସୁଛନ୍ତି, 8ଟା ଯାଇ ଖୋଲା ନା, ସେଇଥିପାଇଁ ପ୍ରାୟ ଏବେ ବି ଆସୁଛନ୍ତି 7ଟା ପାଖାପାଖି। ତ ଆମେ ତ ବାହାରି ଯିବୁ, ରେଲୱେ ଫାଟକଟା ପଡ଼ିଯିବ ଟ୍ରେନ୍ ଗଲେ, ସେଇଥିପାଇଁ ହେଉଛି ସେଇଠି ପୁଣି 15-20 ମିନିଟ୍ ଡେରି ହେଇଯିବ ନା, ଏବେରୁ ବାହାରି ଗଲେ ଠିକ୍ ହେବ। ଏବେ କିଛି ଟ୍ରେନ୍ ସେମିତି ନଥାଏ, କୁଆଡ଼େ ରହିଗଲେ ପୁଣି। ଠିକ୍ ଅଛି, ମୁଁ ଜିନିଷ ଗୁଡ଼ା ରଖିଦିଏ, ତାପରେ ବାହାରିବା ଘରକୁ। ଲାଇଟ୍ ବି ଦେଇଛି ପାର୍କରେ, ସେଇଥିପାଇଁ 8ଟା ଯାଏଁ ବି ଖେଳିଲେ ବି କିଛି ଅସୁବିଧା ନାହିଁ। ରିଚା ଆଉ ବାବୁ ଆସିଲେ, ଝିଅ ଏବେ ଯାଇ ଆସିନି, ସେ ସେଇଠି ଝୁଲୁଥିବ। ଇଏ କଣ କହୁଛି, ଆହୁରି ଖେଳିବ ବାବା? ମଜା ଆସିଗଲା ସୋନା। ଦେଖୁଛି ତାକୁ, ଆଜି ଜଲ୍ଦି ବି ଶୋଇବ, 4ଟାରୁ ଉଠୁଛି ନା, ସେ ପଳେଇବା କହୁଛି। ଝିଅ କାଇଁ ଆସୁଛି, ଆସୁଛି, ସେ ବି ଆସୁଛି। ଏଇଟା ମୋ ଛୁଆଟା ଆଇସ୍କ୍ରିମ ଖାଇବ କହି ଏମିତି ହେଇଗଲା। ଓହୋ ଓହୋ, ବାପାଟା ଆସୁ ଆସୁ ଆଇସ୍କ୍ରିମ୍ ଖିଆ ଆରମ୍ଭ ହେଇଗଲା। ଖାଇବନି କହୁଛୁ ବୋଧେ? ନା ନା, ଖାଇବନି ସେ। ଗରମ ବହୁତ ଅଧିକା, ଆସିଲା ପରେ ରୁମରେ ଜଣା ପଡୁଛି। ଖାଇ ଚାଲ, ଖାଇ ଚାଲ। ନିଜ ଆଇସ୍କ୍ରିମ୍ ଖାଇସାରିକିନା ବି ମୋର ଆଇସ୍କ୍ରିମ୍ ଉପରେ ନଜର। ଏଇଟା ଭଲ ଅଛି, ଭଲ ଅଛି ନା? ଆମେ ଭାବିଛୁ ରାତିକୁ ଅଣ୍ଡା ଭଜା କରିବୁ। ଏ କୁଆଡ଼େ ଗଲୁ?
ଏ ବାବୁ।
ଆଉ ଝିଅ ପାଇଁ ପିଜା ବନେଇଦେଲେ ହେବ, ବାବୁ ତାର ଭାତ ଖାଇଦେଲାଣି।
ଆମଲେଟ ପୁରା ସିଙ୍କି।
ଏ କଣ ପାଇଁ ଏଇଟା ଧରିକି ହାତ ପୋଛୁଛୁ? ହ୍ୟାଣ୍ଡ ୱାଶ କରିବୁ ଯା। ଅଣ୍ଡାଟା ଧରିକି ସେ ଚିକ୍ ଚିକ୍ କରୁଛି, ଆଉ କୋଉଠି ଯାଇକି ପୋଛିଦବ। ବାବାଟା କୋଉଠି କୋଉଠି ସୋନାଟା? ଆଇସ୍କ୍ରିମ୍ ଗୁଡାକ କିଛି ନାହିଁ। ମୁଁ ଗୋଟେ ଇଏଟା ଆଣିକିନା ଭାବୁଛି ବନେଇବି। ପିଆଜ ଦିଟା ତିନିଟା କାଟ, ଟିକେ ରାଗ କରିବ ହେଲା, ଆଉ ଟିକେ ମସଲା ବି ଦେଇଦବ।
ଏନା ମୁଁ ଖାଇବି।
ରିଚା ବଢିଆ ରୋଷେଇ କରନ୍ତି ହେଲା, ତ ଭଲକି ବନେଇଦେବେ। ମୁଁ ତାଙ୍କୁ ଆଜି କହିଥିଲି ଅଣ୍ଡା ତରକାରୀ ବନେଇଥିଲି ଦିନ ବେଳେ, ମୁଁ କହିଲି ରାଗ ପକେଇବନି ହେଲା।
ପିଙ୍କି।
ତା ମାନେ ସେ ଭାବିଛନ୍ତି ଯେ ଲଙ୍କା ଗୁଣ୍ଡ। ସେ କଣ କରିଛନ୍ତି କି, ଯେତେବେଳେ ରୋଷେଇ କଲେ ନା, ପ୍ରାୟ ସେ ତେଲରେ ହିଁ ଭାଙ୍ଗିକି ଦିଟା ଲଙ୍କା ପକେଇ ଦେଇଛନ୍ତି। ମୁଁ ଯେତେବେଳେ ଚାଟିକି ଦେଖିଲି, ମୁଁ କହୁଛି ଆରେ ଟିକେ ତ ଝାଲ ଝାଲ ଗୁଣ୍ଡ ଦେଇଛନ୍ତି।
ଭାଙ୍ଗିକି ନାଇଁ ଦେଇ ଗୁଣ୍ଡ ଦିଆ ହେଇଥିଲା।
କହୁଛନ୍ତି ନାଇଁ। ମୁଁ କହୁଛି ଲଙ୍କା ଦେଇଛ? ନାଇଁ। ସେଠୁ ବାବୁ ଖାଲି ଖାଇକି ହୁ ହୁ ହେଇଗଲା, ତାକୁ ପାଣି ପିଏଇଲେ। ବିଚରା ଆଜି ସୁଜି ସିମେଇ ଖାଇକି ରହିଛି, ଭାତ ବି ଖାଇ ପାରିଲାନି। ରିଚା ଦିଦି ଏମିତି ରୋଷେଇ କରିଦେଲେ। ଓହୋ ହୋ ବାପା ନା, ମୋ ଗୁଲୁଟ ଲୋ ଗୁଲୁଟ ଦିଦି କେମିତି ରୋଷେଇ କରିଦେଇଥିଲେ।
ମୁଁ ପାଣି ପିଇଦେ।
ଝାଲ ବାଲା ନା ବେଟା, ରାଗ ହୁ ହୁ ହଉଥିଲା ବାବୁଟା।
अगर ମାମା ସାଙ୍ଗରେ ଏମିତି ହୁଲା।
ଏବେ ଆମର ହେଇଗଲେ, ରୋଷେଇ ହେଇଗଲେ ଜଲ୍ଦି ତ ସମସ୍ତଙ୍କ ଖିଆପିଆ ହେଇଯିବ ଯେ। ହେଇଗଲା, ହେଇଗଲା। ନାଇଁ ନାଇଁ, ଖାଲି ଏମିତି। ରିଚାର ସ୍ପେଶାଲ ଅଣ୍ଡା ଭଜା। ଲୁଣ ଦେଇଛ ତ? ବାବୁ ପେଲୁଛି ଏଇ ବୁଢୀଟାକୁ, କି ଖେଳ! ଟା ଟା ଟା। ଚାଲିବା ପାଇଁ ବଳ ନାହିଁ, ତାକୁ ପେଲିକି ସେ ଖେଳୁଛି। ଏଇଟା ବି ଗୋଟେ ଖୁସି। ରିଚା ତାଙ୍କର ଖାଇସାରିଲେଣି ସେଇଟା ଡାଇନିଂ ଟେବୁଲ ବନେଇ ଦେଇକି। ଏ ବେଟା, ସେଇଟା ଆବାଜ ହଉଛି, ଚକ ନାହିଁ, ଓହ୍ଲେଇ ଯା, ଓହ୍ଲେଇ ଯା, ତୁ ଭାରି ହଉଛୁ, ବାବୁକୁ ଖେଳିବା ପାଇଁ ଦେ। ହଁ।
ବାବୁ ଆଇସ୍କ୍ରିମ ପକେଇଦେଲା।
ହଁ, ବାବୁକୁ ଏପଟେ ନେଇ ଆସ, ଗାଡ଼ି ବି ନେଇ ଆସ ଏପଟେ। ଖିଆପିଆ ଆମର ସରିଲା, ବାବୁକୁ ବି ଶୁଆଇଦେଲି। ଆଉ ରିଚା ଆଉ ଝିଅ ସେମାନେ ଗଡ଼େଇ ହେଇଛନ୍ତି। ମୁଁ କହିଲି ଶୋଇପଡ଼ କହିକି, ତ ମୁଁ ଆସିଲି ଏଠି ବାଲକନିରେ ଟିକେ ବସିଛି, ଏଇଟା ପଳେଇ ଆସିଲା ଆକ୍ଚୁଆଲି।
କଣ କରୁଛୁ?
ଶୋଇବୁ ଯା, ମୁଁ କାମ କରୁଛି, ତମେ ମାନେ ଶୋଇବ ଯା। ମୁଁ କହିଲି ତମେମାନେ 2 ଜଣ ଶୋଇଯାଅ କହିକି, ତ ରୁମ୍ରେ ଆବାଜ ହେବ କହିକି ମୁଁ ବାହାରକୁ ପଳେଇ ଆସିଛି। ଆମର ଏଇଠି ଟିକେ ବି ପବନ ଚାଲୁନି, ମାନେ କପଡ଼ା ଗୁଡ଼ା ଏଗୁଡ଼ା ମୁଁ ରହିଯାଇଥିଲା, ତ ଆସିକି ଆମେ ପାର୍କରୁ ସନ୍ଧ୍ୟାରେ ଏଗୁଡ଼ା ଶୁଖା ହେଇଛି, ସକାଳକୁ ଶୁଖିଯିବ। ଏବେ ଉଠେଇକି ରଖିଦେଲେ ବି ହେବ, ସକାଳକୁ ପୁଣି ଥରେ ପକେଇଦେଲେ। ଏତେ ଖରା ହେଉଛି ନା, 7ଟାକୁ ତ ଖରା ହେଉଛି, ଶୁଖିଯିବ। ମୋତେ ବହୁତ ଜଣଙ୍କ କମେଣ୍ଟ ଆସୁଥିଲା ଯେ ରିଚା କିଏ କହିକି, ତ ମୁଁ ଏପଟ ସେପଟ ଭିତରେ କହିନି ଆପଣମାନଙ୍କୁ କ'ଣ ରିଜନ୍ରେ ମୁଁ ଆଣିଛି କହିକି। ଆଜି ଆପଣମାନଙ୍କୁ ବତେଇବି। ତାପରେ ହେଉଛି ବହୁତ ଜଣ ମୋତେ ପଚାରିଥିଲେ ତାଙ୍କ ସହିତ ମୋର ସମ୍ପର୍କ କ'ଣ କହିକି, ତ ସେଇ ଜିନିଷଟା ବି ମୁଁ ଆପଣମାନଙ୍କୁ ବତେଇବି। ଯେତେବେଳେ ମୁଁ ଘରେ ଥିଲି, ମୋର ରିସେଣ୍ଟ ଆପଣମାନେ ଜାଣିଥିବେ ଦେହ ବହୁତ ଖରାପ ରହୁଛି କହିକି, ତ ଘରକୁ ଯେତେବେଳେ ଯାଇଥିଲି ସେତେବେଳେ ହିଁ ଟିକେ ପ୍ରୋବ୍ଲେମ୍ ଷ୍ଟାର୍ଟ ହେଲା। ତ ସେଇଥିପାଇଁ ଡକ୍ଟର ମୋତେ କନସଲ୍ଟ କଲେ ଯେ ଜମାରୁ ହେଭି ୱେଟ୍ କୌଣସି ବି ଜିନିଷ ଉଠେଇବା ପାଇଁ ହେଭି ଲିଫ୍ଟିଂ ମାନେ ଟୋଟାଲି ମନା।
ଯେମିତିକି ପାଣି ବି ଅଧା ବାଲ୍ଟି ଟେକିବା ପାଇଁ ମନା, ସେ ସିଚୁଏସନ୍। ବାବୁକୁ ବି କାଖ କରିବା ପାଇଁ ମନା। ତଥାପି ମୁଁ ବେଳେବେଳେ, ମାନେ ସେ ବି ଗୋଟେ 2 ମିନିଟ୍ ଦିନ ଭିତରେ କାଖଉଛି ଯଦି, ତା ବାଦରେ ବିଲକୁଲ ବି ନାହିଁ। ବସିକି ଯାହା ତାକୁ ଟିକେ କାଖାଏ। ସେଇଥିପାଇଁ ହେଉଛି ଆମେ ଘରେ ଡିସାଇଡ଼୍ କଲେ ଯେ ଯାହା କାହାକୁ ହେଲେ ବି ଜଣକୁ ଆଣିଲେ ଟିକେ ସୁବିଧା ହେବ, ଯେମିତିକି ବାବୁକୁ ଟିକେ ରଖିବ, କିମ୍ବା ମୁଁ ଯେମିତି କିଛି କାମ କରୁଛି ତ ରୋଷେଇ ବାସେଇ ଅଛି, ଟିକେ ବାସନ ହେଲା, ଯାହା ବି ହଉ, ମାନେ ଘର କାମ ଯେମିତି ଆପଣମାନେ ତ ଜାଣିଥିବେ, ଛୋଟ ମୋଟ ଯାହା ବି କାମ। ତ ସେଇଥିପାଇଁ କାମରେ ବି ଟିକେ ହେଲ୍ପ ହେଇଯିବ କହିକି ସେ ଆମ ପାଖ ଗାଁ ହିଁ ଆଈ ଆମର ଅଛନ୍ତି ଜଣେ, ସେ ଆଈ ହିଁ ଠିକ୍ କରିଦେଇଥିଲେ। ତ ସେ ମୋର ରିଲେଟିଭ୍ରେ ଲାଗନ୍ତିନି, ମାନେ ମୁଁ ଆଣିଛି ତାଙ୍କୁ ଏଇଥିପାଇଁ ଯେ ସେ ପୁଅକୁ ଟିକେ ଧରାଧରି କରିବେ, ତାପରେ କାମରେ ବି ସାହାଯ୍ୟ କରିବେ। ଯେମିତିକି ଘରେ ରହିଛୁ, ମାନେ ମୁଁ ବି ରହିଛି, ସେମିତି ନୁହଁ ଯେ ତାଙ୍କୁ ହିଁ ସବୁ କିଛି କାମ କରିବା ପାଇଁ ହେବ। ଦୁଇ ଜଣ ମିଶିକି କରୁ। ସକାଳୁ ସେ ଯଦି ଝାଡ଼ୁ ପୋଛାଟା ସାରିଦେଲେ ମୁଁ କୁହେ ଗାଧେଇ ଦିଅ କହିକି, 8ଟାକୁ ସେ ଗାଧେଇ ଦିଅନ୍ତି। ତାପରେ ମୁଁ ବି ମୋର ରୋଷେଇ ବାସେଇ କରେ, ସେମିତି ମିଶିକି କରୁ। ଯଦି ମୋତେ ଦେହ ଭଲ ନ ଲାଗିଲା ତ ସେ କରନ୍ତି, ଏଇ ଟାଇପ୍ର। ଆପଣମାନେ ତ ଦେଖୁଥିବେ, ମାନେ ଯେହେତୁ ସେ ଏତେ ଦୂରକୁ ଆସିଛନ୍ତି, ମୁଁ କେତେବେଳେ ବି ଚାହେଁନି ଯେ ସେ ଫିଲ୍ କରନ୍ତୁ ଯେ ଘରୁ ଛାଡ଼ିକି ଆସିଛି କିମ୍ବା ଏଇଠି ବାହାରେ ମୋତେ ଟିକେ ଅନକମ୍ଫର୍ଟେବୁଲ୍ ଫିଲ୍ ହେଉଛି। ସେଇ ଜିନିଷଟା ଫିଲ୍ ହେବା ପାଇଁ ମୁଁ ଦେବା ପାଇଁ ଚାହୁଁନି। ସେଇଥିପାଇଁ ଝିଅ ବି ହେଉଛି, ଦେଖିବେ, ଦେଖୁଥିବେ ତ ଆପଣମାନେ, ଝିଅ ପ୍ରାୟ ଟାଇମ୍ ହେଉଛି ରିଚା ସହିତ ଖେଳାଖେଳି କରେ। ତାପରେ ମୁଁ କିଛି କାମ କରୁଥିଲେ, ମୋର ପଢ଼ାପଢ଼ି କରୁଥିଲେ ବି ସେମାନେ ତିନି ଜଣ ତାଙ୍କର ଖେଳାଖେଳି କରନ୍ତି। ଝିଅକୁ ଡ୍ୟାନ୍ସ କ୍ଲାସ୍ ବି ନେଇକି ଛାଡ଼ି ଦେଉଛନ୍ତି, ଆଣିବା, ମାନେ ମୋର ବହୁତ ସାରା କାମ ଏବେ କହିବା ପାଇଁ ଗଲେ ଟେନସନ୍ ଫ୍ରି ହେଇଯାଇଛି। ଯେମିତିକି ବାହାରକୁ ଯିବାର ହେଲା, ତୁରନ୍ତ ଏଇ ଜିନିଷଟା ଆଣ କହିଲେ ବି ସେ ପଳାଉଛନ୍ତି। ତ ମୋତେ ଏଇଠି ବି ବହୁତ ଜଣ ପଚାରିଲେଣି, ଆଉ ଇଏ କିଏ କହିକି, ତମ ନଣନ୍ଦ କି କହିକି। ମୁଁ ହଁ କହିଦିଏ। କାହାରି ବି ସାମ୍ନା ମାନେ କହିବା ପାଇଁ ଇଚ୍ଛା ହୁଏନି ଯେ ହଁ ମୁଁ ସେ କାମ କରିବା ପାଇଁ ଆସିଛନ୍ତି। ଏଇଟା ଗୋଟେ କହିବା ପାଇଁ ଖରାପ ଲାଗେନି? ଯାହା ବି ହେଲେ କାମ ମାନେ ଏବେ ମୋର ଦରକାର କହିକି, ଯେମିତିକି ମୋର ଘରେ ଅଛନ୍ତି ମୋ ମାମୁଁ ଶ୍ୱଶୁର ଝିଅ ବି ନଣନ୍ଦ, ୟାଙ୍କ ଏଜ୍ର ହିଁ ହେବେ ନା। କହିବା ପାଇଁ ଗଲେ ସେ ବି ତ ସେମିତି ହିଁ ସାହାଯ୍ୟ କରନ୍ତି। ତା ମାନେ ନୁହଁ ଯେ ମୁଁ ତାଙ୍କୁ କାମ କରୁଛି, ମିଶିକି କରୁଛୁ ଯାହା ବି ହଉ। ଆଉ ବହୁତ ହି ମାନେ ମୋତେ ତ ଭଲ ଲାଗେ। ମୁଁ ମ୍ୟାକ୍ସିମମ୍ ଟାଇମ୍ ରିଚାକୁ ଯେମିତି ଯାଚି ହେଇକି କଥା ହୁଅନ୍ତି ନା, ସେମିତି ହୁଏ। ମୁଁ କୁହେ ଆଉ ତୁମକୁ ଘରକୁ ଫୋନ୍ କରିବାର ଅଛି, ତାଙ୍କ ଗାଁ ବିଷୟରେ ପଚାରେ, ଫ୍ରେଣ୍ଡ ସର୍କଲ୍, ତାପରେ ମା ବାପା, ତାଙ୍କର ଭାଇ ଭଉଣୀ ସମସ୍ତଙ୍କ କଥା ମଝିରେ ମଝିରେ ମାନେ ବସିଲା ମାନେ ହିଁ ମୁଁ ପଚାରେ। ଚାହେଁ ଯେ ସେ ଟିକେ କମ୍ଫର୍ଟେବୁଲ୍ ଫିଲ୍ କରନ୍ତୁ, ଯେହେତୁ ଆମ ସହିତ ରହୁଛନ୍ତି। ମାନେ ନିଜେ ଟିକେ ତାଙ୍କର ଖୋଲିକି ଗୋଟେ ଜିନିଷ ଥାଏ ନା, ଗୋଟେ ଡର ଥାଏ, ସଙ୍କୋଚ ଅନୁଭବ କରନ୍ତି ଯେ କାଳେ କ'ଣ ଭାବିବେ। ସେଇ ଜିନିଷଟା ମୁଁ ତାଙ୍କ ଡରଟା ଦୂର କରିବା ପାଇଁ ଚାହୁଁଛି ଯେ ହଁ, ଯେତେ ସେ ଫ୍ରେଣ୍ଡଲି ମାନେ ମୋ ସହିତ ମିଶିବେ, ସେତିକି ତାଙ୍କୁ କମ୍ଫର୍ଟେବୁଲ୍ ଲାଗିବ ଯେ ହଁ, ମୁଁ ସବୁ କିଛି କଥାଟା ସେୟାର କରିପାରିବି କହିକି। ଆଉ ଏମିତି ବି ମୁଁ କୁହେ, ଯଦି ଦେହ ପା ଭଲ ନ ଲାଗିଲେ, ଯେମିତି ଯାହା ଲାଗିଲେ ବି କହିବ କହିକି। ଠିକ୍ ଅଛି, ସେମାନେ ତ ଶୋଇବା ପାଇଁ ଗଲେ, ଆଉ ମୁଁ ଯିବି ଏବେ, ମୁଁ ଟିକେ କାମ ଦେଖିବି। ଆକ୍ଚୁଆଲି ମୋର ଷ୍ଟିଚିଂର ପଡ଼ିଛି ବହୁତ ସାରା ଜିନିଷ, ସେସବୁ ବି ମୋତେ ରେଡ଼ି କରିବା ପାଇଁ ହେବ। ଆଉ ବହୁତ ଜଣ ଭାବୁଥିବେ ମୁଁ ଲାଇଭ୍ କ୍ଲାସ୍ ଗୁଡ଼ା କାହିଁକି କରୁନି। ଏଇ ଦେହ ଖରାପ ପାଇଁ ହିଁ ମୁଁ ବସିପାରୁନି, ଗୋଡ଼ ପୁରା ଝିମଝିମ ହେଇଯାଉଛି, ବସିଲେ ମୁଁ କରନ୍ତି। ତ ଦେଖିବା, ମୁଁ ଏମିତି ଭାବୁଛି ଯେମିତି ଆଗରୁ ଭିଡ଼ିଓ ଦେଉଥିଲି ନା, ସେମିତି ହିଁ ଏଡ଼ିଟ୍ କରିକି ଭିଡ଼ିଓ ଦେବି। ସେଥିରେ ମୋତେ ବସି ଉଠିକି କରିବା ପାଇଁ ଟାଇମ୍ ମିଳିଯିବ। ତ ଠିକ୍ ଅଛି, ଆସନ୍ତାକାଲି ପୁଣି ଥରେ ଦେଖାହେବ। Bye bye, good night.